ବାରମ୍ବାର ଜ୍ୱର ଆସୁଛି? କ'ଣ ଆପଣଙ୍କ ପାଟି ଘା ବାର ବାର ହେଉଛି କି? କ'ଣ ଆପଣଙ୍କ ହାତ ଗଣ୍ଠି ଦରଜ ହେବା ସାଙ୍ଗରେ ଫୁଲି ଯାଉଛି, ଚୁଟି ଝଡ଼ି ଯାଉଛି କି? କ'ଣ ଆପଣଙ୍କ ଗାଲରେ ରାସେସ୍ ବାହାରି ଲାଲ ପଡ଼ିଯାଉଛି? ନମସ୍କାର, ମୁଁ ଡକ୍ଟର ପ୍ରତିଭା, rheumatologist by profession, internist by passion. ଆଜି ୱାର୍ଲଡ ଲୁପସ୍ ଡେ। ଏହି ଉପଲକ୍ଷେ ମୁଁ ଆପଣଙ୍କୁ ଏକ ଇମ୍ପୋର୍ଟାଣ୍ଟ ରୋଗ ବିଷୟରେ କଥା ହେବି, ଯାହାକୁ ଆମେ ଲୁପସ୍ ବୋଲି କହିଥାଉ ଅଥବା SLE ବୋଲି କହିଥାଉ। ଏହା ଏକ ଏମିତି ରୋଗ ଯାହାକୁ ବହୁତ ଲୋକ ବୁଝିପାରିନଥାନ୍ତି। ଏହା ବହୁତ ଲେଟ୍ରେ ଡାଇଗ୍ନୋସିସ୍ ହେଇଥାଏ। ଆସନ୍ତୁ ଜାଣିବା ଲୁପସ୍ କ'ଣ। ଲୁପସ୍ ବା ସିଷ୍ଟମିକ୍ ଲୁପସ୍ ଏରିଦେମାଟୋସସ୍, ଯାହାକୁ ଆମେ SLE ବୋଲି କହିଥାଉ, ଏହା ଏକ ଅଟୋଇମ୍ୟୁନ୍ ଡିଜିଜ୍। ଅଟୋଇମ୍ୟୁନ୍ ଡିଜିଜ୍ କହିଲେ କ'ଣ ବୁଝନ୍ତି ଆପଣ? ଆମର ଇମ୍ୟୁନ୍ ସିଷ୍ଟମ୍ ଆମ ବଡିକୁ ଭୁଲ କରି ଆଟାକ୍ କରିଥାଏ ଏବଂ ଏହା ପ୍ରତ୍ୟେକ ଅଙ୍ଗକୁ ଆଫେକ୍ଟ କରିପାରେ। ସାଧାରଣତଃ ଜଏଣ୍ଟ, ସ୍କିନ୍, କିଡନି, ବ୍ରେନ୍ ଆଉ ବ୍ଲଡ଼କୁ ବି ଆଫେକ୍ଟ କରେ। କେଉଁମାନେ ଆଫେକ୍ଟ ହେଇଥାନ୍ତି ଏଥିରେ? ସାଧାରଣତଃ ସ୍ତ୍ରୀ ଲୋକମାନେ, 15 ବର୍ଷରୁ 45 ବର୍ଷ ଭିତରେ ମହିଳାମାନେ ବେଶୀ ଆଫେକ୍ଟ ହେଇଥାନ୍ତି, କିନ୍ତୁ ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ମଧ୍ୟ ଆଫେକ୍ଟ ହେଇପାରନ୍ତି। କ'ଣ ଲକ୍ଷଣ ହୋଇପାରେ? ପ୍ରଥମେ ବାରମ୍ବାର ଜ୍ୱର ହେବା, ପାଟି ଘା ହେବା ଏବଂ ଚୁଟି ଝଡ଼ିବା, ସାଙ୍ଗରେ ଗଣ୍ଠି ବାତ, ଯେମିତି ଗଣ୍ଠି ଫୁଲିବା, ଗଣ୍ଠି ଦରଜ ହେବା, ଯାହା ହାତ କିମ୍ବା ପାଦ ଗଣ୍ଠିକୁ ବି ଆଫେକ୍ଟ କରିଥାଇପାରେ ଏବଂ ସିଭିୟର କେସେସରେ ବ୍ରେନ୍କୁ ବି ଆଫେକ୍ଟ କରେ, ଯାହାଫଳରେ ଷ୍ଟ୍ରୋକ୍ ହେଇପାରେ, ଆପଣଙ୍କୁ ଫିଟ୍ସ ମାରିପାରେ କିମ୍ବା କିଡନି ବି ଆଫେକ୍ଟ ହେଇପାରେ, ଯେପରି ପରିସ୍ରା ଆସିବା ବନ୍ଦ ହେଇଯାଇଥାଏ ଏବଂ କ୍ରିଆଟିନିନ୍ ବଢ଼ିଯାଇଥାଏ। Why early diagnosis is important in lupus? ଲୋକମାନେ ସିମ୍ପଟମ୍କୁ ବହୁତ ଇଗ୍ନୋର କରନ୍ତି ଏବଂ ଏହାଦ୍ୱାରା ରୋଗ ବହୁତ ଲେଟ୍ ଷ୍ଟେଜ୍ ତକ୍ ଚାଲିଯାଇଥାଏ, ଯାହାଫଳରେ ବ୍ରେନ୍ ବି ଆଫେକ୍ଟ ହେଇପାରେ, ଯେତେବେଳେ ଆପଣଙ୍କୁ ଷ୍ଟ୍ରୋକ୍ ଆସିପାରେ ଏବଂ କିଡନି ଡ୍ୟାମେଜ୍ ହେଇପାରେ, ଯାହାଦ୍ୱାରା ଡାୟାଲିସିସ୍ କରିବା ବି ଦରକାର ପଡ଼ିଥାଇପାରେ। ସେଥିପାଇଁ ଆର୍ଲି ଡାଇଗ୍ନୋସିସ୍ ଲୁପସ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯଦି ଆପଣମାନଙ୍କୁ ବାରମ୍ବାର ଜ୍ୱର ଆସୁଛି, ପାଟି ଘା ହେଉଛି, ଚୁଟି ଝଡ଼ୁଛି ଏବଂ ପାଦ ଫୁଲି ଯାଉଛି, ତୁରନ୍ତ ଆପଣ ରୁମାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ। ଏହି ଲୁପସ୍ କଣ୍ଟାଜିୟସ୍ ନୁହଁ, ଜଣଙ୍କଠାରୁ ଆଉ ଜଣକୁ ସ୍ପ୍ରେଡ୍ କରିନଥାଏ, କିନ୍ତୁ ବହୁତ ଜଲ୍ଦି ପ୍ରୋଗ୍ରେସ୍ କରିଥାଏ, ଯାହାକୁ ଆପଣ ଆର୍ଲି ଟ୍ରିଟମେଣ୍ଟ ଦ୍ୱାରା ହିଁ ରୋକିପାରିବେ। ଆଜି ୱାର୍ଲଡ ଲୁପସ୍ ଡେରେ ଆସନ୍ତୁ ଆୱେରନେସ୍ ବଢ଼େଇବା, ଲୁପସ୍କୁ ଜାଣିବା ଏବଂ ଏହାର ପ୍ରୋଗ୍ରେସନକୁ ରୋକିପାରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ ଏବଂ ଏମିତି ହେଲ୍ଥ ଟିପ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।